Hello guys, welcome back to my channel Gopal and Pramila blog channel ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ଆସିଛି ଆଜି କୁଲାଡ଼ ବାଘଦେବୀ ମନ୍ଦିରକୁ ବୁଲିବା ପାଇଁ ଆଜି ଆସିଛି। ତ ମୁଁ ଆପଣଙ୍କୁ ଦେଖେଇଦେବି, ପୁରା ଉପରେ ଟପ୍ରେ ଗୋଟେ ପଥର ଦେଖାଯାଉଛି। ସେଇ ପଥର ପାଖକୁ ଆମେ ଯିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଯିବା, let's go. ବର୍ତ୍ତମାନ ପାଇଁ ଆଜି ଦିନରେ ମାନେ କାର୍ତ୍ତିକ ମାସରେ ଏଇଟା ମନ୍ଦିରରେ ବହୁତ ଗହଳି ଥାଏ। ତ ଦେଖୁଛନ୍ତି, ଭକ୍ତମାନଙ୍କର ଭିଡ଼ ଲାଗିଛି ହେଲା। ତ ପୁରାପୁରି ଦେଖାଇଦେବି, ଉପରେ ଟପ୍ରେ ଲୋକ ବି ଯାଇଛନ୍ତି ହେଲା। ସେ ଜାଗାକୁ ଯିବା ପାଇଁ ଚାହୁଁଛି, କିନ୍ତୁ ସେ ଜାଗାକୁ ଯାଇ ହେବନି ହେଲେ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଉପରକୁ ଯାଉଛୁ, ପୁରାପୁରି ଟପ୍କୁ ଉଠେଇବୁ ହେଲା। ପାହାଡ଼ଟା ପୁରାପୁରି ମାନେ ଏଇଟା ବାଘଦେବୀ ବୋଲି କହିବେ ମନ୍ଦିରଟାକୁ। ତ ମୁଁ ସାମ୍ନାଟା ଆପଣମାନଙ୍କୁ ଦେଖେଇ ପାରିଲିନି, ହେଲେ ଏବେ ଦେଖାଇବା ପାଇଁ ଯାଉଛି। ଉପରେ ଦେଖାଯାଉଛି ଗୋଟେ ଟପ୍ରେ ତ ପଥର ଦେଖାଯାଉଥିବ, ତା ଉପରେ ବି ଲୋକ ଅଛନ୍ତି ହେଲା। ତ ଉପରକୁ ଯିବିନି, କାହିଁକିନା ମୋର ବି କାରଣ ଅଛି, ମୁଁ ଯିବିନି। ଲାଷ୍ଟରେ ମୁଁ ମୋ କାରଣଟା କହିବି, ନହେଲେ ଯାଇଥାନ୍ତି ମୁଁ ବି। ଯିବା ପାଇଁ ଇଣ୍ଟରେଷ୍ଟ ଅଛି। ହଉ ଦେଖିବା, ଆସନ୍ତୁ। ତ ଆମ ଗାଁର ପୁରା ନାମଥଳ ଆସିଥିଲେ ଏଇ ଜାଗାକୁ। ଆଜି ନାମଟା ସରୁଛି ଆଉ ଭିଡ଼ ବି ଲାଗିଛି। ତ ଭିଡ଼ ଲାଗିଛି, ତାପରେ ଆଜି ଆମେ ଏଇଟା ସାରିଲା ପରେ ଗାଁକୁ ଯିବୁ, ଆଉ ଗୋଟେ ଜାଗାକୁ ବୁଲିବୁ, ସେମିତି ଟାର୍ଗେଟ୍ ରଖାହେଇଛି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ନିଶ୍ଚିନ୍ତ ଆମର ପ୍ଲେସ୍ ବିଷୟରେ ଜାଣିପାରିବେ। ତ ଏ ଜାଗାଟା ଥିଲା ଗଞ୍ଜାମର, ଗଞ୍ଜାମ କୁଲାଡ଼ ବାଘଦେବୀ। ତ ଘଣ୍ଟି ବଜେଇ ଆମେ ମନ୍ଦିରକୁ ପ୍ରବେଶ କଲୁ। ତ ପୁରା କେତେ ଟପକୁ ଯିବାକୁ ପଡ଼ିବ ଆମକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ପାଉଚ ଭାଙ୍ଗି ଯାଇଛି, ତ ଉପରୁ ଯେଉଁ ପଥରଟା ଥିଲା, ପଥର ଗୋଟେ ଗଡ଼ି ଗଡ଼ି ପଳେଇ ଆସିଛି ହେଲା। ମାନେ ରାସ୍ତାରେ ଆସିଛି ପୁରା, ଯେଉଁ ପାଇପ୍ ଯାହା ଭାଙ୍ଗି ଯାଇଛି ଆଉ ରାସ୍ତା ବି ଭାଙ୍ଗି ଯାଇଛି। ମୁଁ ପଥରଟା ବି ଆପଣମାନଙ୍କୁ ଦେଖେଇଦେବି। ପୁରା ଯାଇଛି ସେଇଟା ଯେଉଁଟା ହନୁମାନ ମନ୍ଦିର ଥିଲା, ତା କାନ୍ଥରେ ଯାଇକି ବାଡ଼େଇ ହେଇଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପୁରାପୁରି। ଏବେ 10 ଦିନ ଖଣ୍ଡେ ହେଲା ଏଇଟା ବି ନ୍ୟୁଜ୍ ହେଇଥିଲା, ଆପଣମାନେ ଦେଖିଥିବେ। ଏପଟୁ ଯାଇଛି ଏ ପଥରଟା, ଯେଉଁ ପଥରଟା ଦେଖୁଛନ୍ତି, ଏଇ ପଥରଟା ଗଡ଼ି ଗଡ଼ି ଆସିଥିଲା ଏଇ ରାସ୍ତାରେ। ଦେଖନ୍ତୁ କ'ଣ କାରଣ ଥାଇପାରେ। ଏଇଟା ହେଉଛି ହନୁମାନ ମନ୍ଦିରଟା ହେଲା। ଭାଇ, ଭିଡ଼ିଓଟା ଲଙ୍ଗ ହେଇପାରେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ନିଶ୍ଚିନ୍ତ ଭାବରେ ଜାଣିପାରିବେ କେତେ ହାଇଟ୍କୁ ଯିବାକୁ ପଡ଼ୁଛି। ଏଇ ଯୋଉ ଭାଙ୍ଗିଛି, ଏଇ ଗୋଡ଼ୁ ଗଡ଼ି ଗଡ଼ି ଆସିଛି ହେଲା, ଗଡ଼ି ଗଡ଼ି ପଥରଟା ପଳେଇ ଆସିଥିଲା। ଅଲରେଡ଼ି ଗାଇସ୍, ପୁରା ପାଖାପାଖି ପଳେଇ ଆସିଲୁଣି ଆମେ ହେଲା। ଆଉ ଟିକେ ବାଟ, ଝାଳ ବି ଫୁଟିଗଲାଣି ଆମର। ହେଲା। ତ ଆପଣ ଯେଉଁଦିନ ଆସିଲେ ବି ଦର୍ଶନ କରିପାରିବେ, କିନ୍ତୁ ଆଜି ଦିନରେ ଟିକେ ଗହଳି ହେଉଛି ଆଉ ଟିକଟ ହୁଏ ଗହଳି ପାଇଁ ବୋଲିକି, ମାନେ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଭକ୍ତମାନେ ଦର୍ଶନ କରିପାରିବେ। ତ ଗାଇସ୍, ଦେଖୁଛନ୍ତି କେତେ ପୁରା ହାଇଟ୍, ପୁରା ମନ୍ଦିର ସାମ୍ନା ପଳେଇ। ଏଠି ଭାଲୁ ଗୋଟେ ଅଛି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁଣି ମନ୍ଦିର ପାଖକୁ। ଆଉ ଟିକେ ମାନେ ଏବେ ପହଞ୍ଚିଯିବି, ଏବେ ପହଞ୍ଚିଯିବି ଭାବିକି ମଧ୍ୟ ପୁରା ଡେରି ହେଲାଣି। ମାନେ ସର୍ଟକଟ୍ ତ ଦେଖାଯାଏ, କିନ୍ତୁ ରାସ୍ତାଟା ଟିକେ ବୁଲାନ୍ତି ଅଛି, ତ ସେଇଥିପାଇଁ ପହଞ୍ଚି ପାରୁନୁ ଆମେ। ହେଲା।
ଯେ ଟୋକାଟା ମୋ ସହିତ ଅଛି ନା, ମୁଁ ଟିକେ ଅତି ଜଲ୍ଦି ଯାଇପାରୁନି ହେଲେ। ଚାଲ, ଏପଟେ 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 ଏପଟେ। ଗାଇସ୍, ଫାଇନାଲି ଦର୍ଶନ ସ୍ଥାନକୁ ବୋର୍ଡଟା ଦେଖୁଛନ୍ତି ହେଲା, ମା ବାଗ୍ଦେବୀଙ୍କ ମନ୍ଦିର। ତ ଫାଇନାଲି ଆମେ ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ। ଏ ଭିତରକୁ ଏଣ୍ଟ୍ରି ହେଲେ ଦର୍ଶନ କରିବୁ ଆଉ ଆସିବୁ। କୁଲାଡ଼ ମା ବାଗ୍ଦେବୀ। ପୁରା ପଥରଟା ରହିଛି ଉପରକୁ ଦେଖନ୍ତୁ, ସେଇଟା ଦେଖାଯାଉନି, ଟିକେ ଟିକେ ଦେଖାଯାଉଥିବ ଆପଣମାନଙ୍କୁ। ଫାଇନାଲି ଗାଇସ୍, ଆମର ମନ୍ଦିର ଦର୍ଶନ ହେବାର ସରିଛି, ଦର୍ଶନ କରିକି ଆସିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଇନଫର୍ମେସନ୍ କେମିତି ଲାଗିଲା? ଇଏ ଥିଲା, ପୁଣି କହିଦେଉଛି, କୁଲାଡ଼ ଭଞ୍ଜନଗର, ମାନେ ଭଞ୍ଜନଗରରୁ ଆସିଲା ବେଳକୁ ଗାଲି ରୋଡ଼ରେ ରାସ୍ତା ସାଇଡ଼୍ରେ ହିଁ ଏଇଟା ଅଛି ବାଗ୍ଦେବୀ ମନ୍ଦିର, ତ ଗଞ୍ଜାମ। ତ ମନେ ରହିଲା, ଆପଣମାନେ ବି କେତେବେଳେ ଆସନ୍ତୁ, ବୁଲିକି ଯିବେ। ଆଉ ତ ପାହାଡ଼ ଉପରକୁ ଟିକେ ଚଢ଼ିବାକୁ ପଡ଼ୁଛି, ତ ଖାଲି ଦିନ ରହିଲେ ବହୁତ ବେଷ୍ଟ ଲାଗିବ। ଉପରୁ ଯଦି ଭ୍ୟୁଟା ଦେଖିବା, ତଳକୁ ମଧ୍ୟ ମସ୍ତ ଲାଗୁଛି। ଆଉ like, share, comment and subscribe ନିହାତି ଭାବରେ କରିବେ ଆଉ ସପୋର୍ଟ କରନ୍ତୁ।